କରୋନା ସଂକ୍ରମଣରେ ରେକର୍ଡ। ଗତକାଲି 7000ରୁ ଖସିଥିଲା ପଜିଟିଭ୍ କେସ୍। ଆଜି ପୁଣି 8000 ଉପରେ। 24 ଘଣ୍ଟାରେ ଚିହ୍ନଟ ହେଲେ 8681 ନୂଆ ଆକ୍ରାନ୍ତ। ଦେଶରେ ଏ ସମୟରେ 3,86,452 ଆକ୍ରାନ୍ତ ହୋଇଛନ୍ତି। ଏଥିରେ ଓଡ଼ିଶାରେ ସଂକ୍ରମିତଙ୍କ ହାର 2.24%। ସେପଟେ ରାଜ୍ୟରେ 14 ଜଣଙ୍କ ଜୀବନ ନେଇଛି ପ୍ରାଣଘାତକ ଭୂତାଣୁ। ଦେଶରେ ଏ ସଂଖ୍ୟା ରହିଛି 3498। ଏଥିରେ ରାଜ୍ୟର ହାର ରହିଛି 0.4%। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1408 ନୂଆ ମାମଲା। ସୁନ୍ଦରଗଡ଼ରୁ 745, କଟକରୁ 570, ପୁରୀରୁ 514 ଓ ବଲାଙ୍ଗୀରରୁ 459 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର 42.57% ସଂକ୍ରମିତ କେବଳ ଏହି ପାଞ୍ଚ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ରେଡ୍ ଜୋନ୍ରେ ରହିଛି 17 ଜିଲ୍ଲା। ଖୋର୍ଦ୍ଧା ଓ ସୁନ୍ଦରଗଡ଼ରେ ସର୍ବାଧିକ ପଜିଟିଭ୍ କେସ୍ ରହିଛି। ଏହା ପଛକୁ କଟକ ରହିଛି। ରାଜ୍ୟରେ ମୋଟ ପଜିଟିଭ୍ କେସ୍ର 34.32% ମାମଲା ଏହି ତିନି ଜିଲ୍ଲାରୁ ରହିଛି।
ପାଖାପାଖି ଆମର ଖୋର୍ଦ୍ଧାରେ 1000 ଉପରେ କେସ୍ ରହୁଛି। ଆଭରେଜ୍ କେସ୍ ଖୋର୍ଦ୍ଧାରେ 1000 ଉପରେ ରହୁଛି। ଆଉ ତାପରେ ଆସୁଛି ଆମର ସୁନ୍ଦରଗଡ଼, ପାଖାପାଖି ଦୈନନ୍ଦିନ 600 କେସ୍, ନୂଆପଡ଼ା, କଟକ, କଳାହାଣ୍ଡି, ଝାରସୁଗୁଡ଼ା। ଏ ପ୍ରଥମ ପର୍ଯ୍ୟାୟର ଛଅଟି ଜିଲ୍ଲା ଯେଉଁଠି ଅଧିକା କେସ୍ ହେଉଛି। 200 ମାନେ 1000ଠୁ ଆରମ୍ଭ କରି 200 ଯାଏଁ ଆଭରେଜ୍, 270 ଯାଏଁ ଆଭରେଜ୍ କେସ୍। ତାପରେ ଆସିଲା ବରଗଡ଼, ପୁରୀ, ସମ୍ବଲପୁର, ବଲାଙ୍ଗୀର। ତେଣୁ ବିଶେଷ କରି ଛତିଶଗଡ଼ ବର୍ଡ଼ର ଜିଲ୍ଲାଗୁଡ଼ିକର ବିଶେଷ କେସ୍ ହେଉଛି। ନେକ୍ସଟ ପର୍ଯ୍ୟାୟ କେସ୍ ଗୁଡ଼ିକ ହେଉଛି ଆମର ଭୁବନେଶ୍ୱର ଆଉ କଟକ।
ରାଜ୍ୟରେ 89% ସଂକ୍ରମିତ ହୋମ୍ ଆଇସୋଲେସନରେ ଅଛନ୍ତି। ଉପଲବ୍ଧ ସାଧାରଣ ବେଡ୍ର 44%ରେ ରୋଗୀ ଭର୍ତ୍ତି ହୋଇଛନ୍ତି। ସେହିପରି ମୋଟ ଆଇସିୟୁ ବେଡ୍ର 69% ଓ ମୋଟ ଭେଣ୍ଟିଲେଟର ବେଡ୍ର 38%ରେ ରୋଗୀ ଅଛନ୍ତି। ରାଜ୍ୟରେ 40,000 ବେଡ୍କୁ ଅକ୍ସିଜେନ୍ ଯୋଗାଣ ପାଇଁ ଅକ୍ସିଜେନ୍ ଉପଲବ୍ଧ ରହିଛି।
ବର୍ତ୍ତମାନ ଆଜି ଦିନରେ ଆମର ପାଖାପାଖି ଆମର ଜେନେରାଲ ବେଡ୍ ଅଛି 8463, କିନ୍ତୁ ପେସେଣ୍ଟ ଆମର ଅଛନ୍ତି ଟୋଟାଲ 3791, ପାଖାପାଖି 44% ପେସେଣ୍ଟ ଅଛନ୍ତି ଆମର ଜେନେରାଲ ବେଡ଼୍ରେ। ଆଇସିୟୁ ବେଡ଼୍ ଆମର 2063 ଅଛି, ଆଇସିୟୁ ଆଉ ଏଚ୍ ଡି ୟୁ। ଆଉ ଆଜି ପେସେଣ୍ଟ ଅଛନ୍ତି 1426, ପାଖାପାଖି 69% ପେସେଣ୍ଟ ଅକୁପାଏଡ଼୍ ହେଇଛି। ଭେଣ୍ଟିଲେଟର ଆମର 701 ଜାଗାରେ 270 ଜଣ ପେସେଣ୍ଟ ଅଛନ୍ତି, 38%। କିନ୍ତୁ ଏ ସବୁ ମିଶାଇଲେ ଆମର 5271 ଜଣ ପେସେଣ୍ଟ ଅଛନ୍ତି ଆଜି ଦିନରେ। କିନ୍ତୁ ପ୍ରତ୍ୟେକ ଦିନ ନୂଆ ନୂଆ ପେସେଣ୍ଟ ବଢ଼ି ବଢ଼ି ଚାଲିଛନ୍ତି। ତାକୁ ଆଖି ଆଗରେ ରଖି ଆମେ ସିସିସି ବେଡ଼୍ ନେଉଛୁ ଅକ୍ସିଜେନ୍ ସପୋର୍ଟେଡ଼। କିନ୍ତୁ ଆମ ପାଖରେ ଯାହା ବର୍ତ୍ତମାନ ବେଡ଼୍ର ଆକଳନ ଅଛି, ଯେତିକି ଅକ୍ସିଜେନ୍ ଅଛି, ପାଖାପାଖି 40,000 ବେଡ଼୍ ଆମେ ଯୋଗାଇ ଦେଇପାରିବୁ ୱିଥ୍ ଅକ୍ସିଜେନ୍ ସପୋର୍ଟ।
ରାଜ୍ୟ ସରକାର ବର୍ତ୍ତମାନ ଟେଷ୍ଟିଂ ବୃଦ୍ଧି ଉପରେ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ଦୈନିକ ଆରଟିପିସିଆର ଟେଷ୍ଟ ସଂଖ୍ୟା 18,000 ରହିଛି। ଏହାକୁ 20ରୁ 25 ହଜାରକୁ ବୃଦ୍ଧି କରାଯିବ। ସେହିପରି ଆଣ୍ଟିଜେନ୍ ଟେଷ୍ଟ ବୃଦ୍ଧି କରାଯାଇ ଟେଷ୍ଟିଂ ସଂଖ୍ୟା 50,000 କରିବାକୁ ଲକ୍ଷ୍ୟ ରଖାଯାଇଛି। Bureau report, Kalinga TV.